ଦିନ ଦ୍ୱିପହରରେ ମହିଳାଙ୍କ ଗଳା କାଟି ହତ୍ୟା କଲେ ଦୁର୍ବୁତ୍ତ। କଟକରେ ଦିନ ଦ୍ୱିପହରରେ ମହିଳାଙ୍କୁ ହତ୍ୟା। କଟକ ପୋତାଖାଇ ଗଳିରେ ଘରେ ପଶି ଜଣେ ମହିଳାଙ୍କୁ ହତ୍ୟା କରିଛନ୍ତି ଦୁର୍ବୁତ୍ତ। ପରିବାର ଲୋକଙ୍କ କହିବା ଅନୁସାରେ ମହିଳା ଜଣକ ଘରେ ଏକୁଟିଆ ଥିବାବେଳେ ଦୁର୍ବୃତ୍ତମାନେ ଘରେ ପଶି ତାଙ୍କୁ ହତ୍ୟା କରିଛନ୍ତି। ମୃତ ମହିଳାଙ୍କ ନାଁ ହେଲା ଭି ଗୁଣବତୀ। ଗୁଣବତୀଙ୍କ ଗଳା କାଟି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଅପରାହ୍ନରେ ତାଙ୍କ ସ୍ୱାମୀ ଘରକୁ ଖାଇବାକୁ ଆସିବା ପରେ ହିଁ ତାଙ୍କ ସ୍ତ୍ରୀକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତୃତୀୟ ମହଲାରେ ପଡ଼ି ରହିଥିବା ଦେଖିଥିଲେ ବୋଲି କହିଛନ୍ତି। ତାଙ୍କ ପରିବାରର କାହାରି ସହିତ କୌଣସି ଶତ୍ରୁତା ନାହିଁ କିମ୍ବା ଘରୁ କୌଣସି ଜିନିଷ ଚୋରି ହୋଇନଥିବା ଯୋଗୁଁ ସେମାନେ ହତ୍ୟାକାଣ୍ଡ କାରଣ ଜାଣିପାରୁନାହାନ୍ତି ବୋଲି ମୃତକଙ୍କ ସ୍ୱାମୀ କହିଛନ୍ତି। ଘରେ ସ୍ୱାମୀ, ସ୍ତ୍ରୀ ଓ ପୁଅ ରହୁଥିଲେ। ପୁଅ ଅନ୍ୟତ୍ର ଚାକିରି କରିଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାଖ ପଡ଼ୋଶୀ ମଧ୍ୟ ଦ୍ୱିପ୍ରହରରେ କୌଣସି ପ୍ରକାର ପାଟିତୁଣ୍ଡ ଶୁଣିନଥିବା କହିଛନ୍ତି। ତେଣୁ ହତ୍ୟାକାରୀ ଖୁବ୍ ଚତୁରତାର ସହ ଆସି ହତ୍ୟା କରି ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। କଟକ ସାଲେପୁରରୁ ବିକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ASPN news. ଆଗାମୀ ଦିନରେ ଯଦି ଏମିତି ପାଗ ରୁହେ, ତେବେ ଆହୁରି ଅଧିକ ଇଲିଶି ଜାଲରେ ପଡ଼ିବେ ଆଉ ରେଟ୍ ଟିକେ ମଧ୍ୟ ଶସ୍ତା ହେବ ବୋଲି ଆଶା ରଖିଛନ୍ତି ମତ୍ସ୍ୟଜୀବୀ। ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ASPN news.